ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦୀପାବଳି ସ୍ପେଶାଲ ବହୁତ ହି ଟେଷ୍ଟି, ଖାସ୍ତା ଆଉ ମଜେଦାର ବିସ୍କିଟ୍ର ରେସିପି। ଆକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ଅତି କମ୍ ସମୟରେ ଘରର ହିଁ କିଛି ଜିନିଷରେ ତିଆରି ହେଇଯାଇଥାଏ। ଆଉ ଆକୁ ବନେଇକି ଆପଣ 2ରୁ 3 ମାସ ଯାଏଁ ଷ୍ଟୋର୍ କରିକି ବି ରଖିପାରିବେ ଆଉ ଅଳ୍ପ ଅଳ୍ପ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ବିସ୍କିଟ୍କୁ ବନେଇବା ପାଇଁ ଗୋଟେ ଥାଳି କିମ୍ବା ପରଦରେ 2 କପ୍ ମଇଦା ପକାଇବା ଆଉ ଅଧ କପ୍ ସୁଜି ପକାଇବା। ସରୁ ସୁଜି ମୁଁ ଏଇଠି ନେଇଛି। 2 ପିଞ୍ଚ ଲୁଣ ପକାଇବା, 2 ଚାମଚ ମିଲ୍କ ପାଉଡ଼ର ପକାଇବା ଆଉ ଏଥିରେ 1 କପ୍ ଗୁଣ୍ଡ ଚିନି ପକାଇବା। କିଛି ଫ୍ଲେଭର ପାଇଁରେ ଗୁଜୁରାତି ଗୁଣ୍ଡ ପକାଇବା ଆଉ ଅଧା ଚାମଚ ବେକିଂ ସୋଢ଼ା ପକାଇବା। 2 ଚାମଚ ଦେଶୀ ଘିଅ ପକାଇବା ଆଉ ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ନଡ଼ିଆ ଗୁଣ୍ଡ ବି ପକାଇ ପାରିବେ, ଯେଉଁ ଡେସିକେଟେଡ଼ କୋକୋନଟ୍ ଥାଏ ତାକୁ ବି ପକାଇ ପାରିବେ, ବହୁତ ସୁଆଦିଆ ଲାଗିଥାଏ। ଭଲସେ ମିକ୍ସ କରିବା, ଗୋଟେ ବାଇଣ୍ଡିଂ ଆସିବା ଦରକାର, ତାହେଲେ ଆମର ବିସ୍କିଟ୍ ଖାସ୍ତା ବନିଥାଏ। ଦେଖନ୍ତୁ, ଏଇଭଳି ବାଇଣ୍ଡିଂ ଆସିଯାଇଛି। ମେଜରମେଣ୍ଟ ଆପଣ ଜରୁର ଧ୍ୟାନ ରଖିବେ। ଏବେ ଏଥିରେ ଅଧା କପ୍ କ୍ଷୀର ପକାଇବା। ମୁଁ ଏଠି ବଏଲ୍ ହେଇଥିବା କ୍ଷୀରକୁ ଥଣ୍ଡା କରିକି ନେଇଛି। ଅଳ୍ପ ଅଳ୍ପ କ୍ଷୀର ଦେଇକି ଆର ଗୋଟେ ଡୋ ତିଆରି କରିବା। ଏକା ସାଙ୍ଗରେ କ୍ଷୀରକୁ ପକାଇବିନି। ଏବେ ଏଇଠି କିଛି ଡ୍ରାଏ ଫ୍ରୁଟ୍ସକୁ ମୁଁ କାଟିକି ପକାଇ ନେଇଛି। କାଜୁ ଆଉ ବାଦାମକୁ ଛୋଟ ଛୋଟ କାଟିକି ପକାଇଛି। ଆକୁ ପକାଇବା ଅପସନାଲ୍ ଅଛି। କ୍ଷୀରକୁ ଅଳ୍ପ ଅଳ୍ପ ଦେଇକି ଗୋଟେ ଡୋ ତିଆରି କରିନେଇଛି ମୁଁ ଏଠି। ଏକା ସାଙ୍ଗରେ କ୍ଷୀରକୁ ପକାଇବେନି ଆଉ ଡୋକୁ ବେଶୀ ସଫ୍ଟ କିମ୍ବା ବେଶୀ ହାର୍ଡ଼ କରିବେନି, ସେମି ସଫ୍ଟ do ତିଆରି କରିବେ। ଏଇଠି ଅଧା କପ୍ କ୍ଷୀର ପୁରା ଲାଗିଯାଇଛି। ଦେଖନ୍ତୁ, ଆମର ଡୋ ତିଆରି ହେଇଯାଇଛି। ଡୋକୁ ଆପଣ ଚାହିଁଲେ ଫ୍ରିଜରେ ବି 10 ମିନିଟ୍ ରଖିପାରିବେ। ଯଦି ଆପଣଙ୍କ ଡୋ ଚିପଚିପା ହେଇଯାଇଥାଏ, ତାହେଲେ 10 ମିନିଟ୍ ଫ୍ରିଜରେ ରଖିଲେ ଇଏ ଭଲସେ ସେଟ୍ ହେଇଯାଇଥାଏ ଆଉ ହାତରେ ବି ଲାଗିନଥାଏ। ଏବେ ଏଇ ଡୋକୁ ମୁଁ 3 ଭାଗରେ ବାଣ୍ଟି ନେଇଛି ଆଉ ଗୋଟେ ଭାଗକୁ ନେଇକି ଏଭଳି ରୋଲ୍ କରିନେଇଛି। ଆପଣ ଦେଖିପାରୁଥିବେ, ଏଭଳି ବେଲଣା ପିଢ଼ା ଉପରେ ରୋଲ୍ କରିନେବା। ମିଡ଼ିୟମ୍ ସାଇଜ୍ର ରୋଲ୍ ତିଆରି କରିବା। ତାପରେ ଅଧା ଅଧା ଇଞ୍ଚ ଛାଡ଼ିକି ୟାକୁ କଟ୍ କରିବା। ଆପଣ ଚାହିଁଲେ ୟାକୁ ଆପଣଙ୍କ ପସନ୍ଦର ସେପ୍ ଦେଇପାରିବେ, ଯେମିତି କୁକିସ୍ ହେଇଥାଏ ନା, ଗୋଲ ଗୋଲ ବି ସେପ୍ ଦେଇପାରିବେ, ନହେଲେ ଆପଣ ଚାରିକୋଣିଆ ସେପ୍ ଦେଇପାରିବେ। ଯେମିତି ଆପଣଙ୍କର ପସନ୍ଦ ସେମିତି ସେପ୍ ଦେଇପାରିବେ। ମୁଁ ଏଇଠି ଖଜୁର ମିଠା ଆସିଥାଏ ନା, ସେଇଭଳି ମୁଁ ଆକୁ ସେପ୍ ଦେଉଛି। ଯେମିତି ଖଜୁର ମିଠା ମିଳିଥାଏ ସେଭଳି ଦେଖାଯିବ। ଆପଣ ଆପଣଙ୍କ ପସନ୍ଦରେ ଆକୁ ସେପ୍ ଦେଇପାରିବେ। ଏଇଭଳି ମଇଦା ଆଉ ସୁଜିରେ ବିସ୍କିଟ୍ ଆପଣ ଘରେ ଅତି ସହଜରେ ଘରର ହିଁ କିଛି ଜିନିଷରେ ମାତ୍ର 10ରୁ 15 ମିନିଟ୍ ଭିତରେ ତିଆରି କରିପାରିବେ। ତ ଏଇଭଳି ବିସ୍କିଟ୍ ଆପଣ ଘରେ ଜରୁର ଟ୍ରାଏ କରନ୍ତୁ। ମୁଁ ଏଇଠି ବହୁତ ସାରା ବିସ୍କିଟ୍କୁ କାଟିକି ସାଇଜ୍ କରିକି ରଖିନେଇଛି। ଦେଖନ୍ତୁ, ଏବେ ଆକୁ ଆମେ ଫ୍ରାଏ କରିବା। ଗ୍ୟାସ୍ ଉପରେ କଡ଼େଇରେ ମୁଁ ତେଲକୁ ଗରମ କରି ନେଇଥିଲି। ତେଲ ହାଲକା ଗରମ ଥିଲାବେଳେ ହିଁ ଏଇ ବିସ୍କିଟ୍କୁ ଆମେ ଫ୍ରାଏ କରିବା। ଅଳ୍ପ ପୋର୍ସନ୍ ନେଇକି ତେଲରେ ପକାଇବା। ଧୀରେ ଧୀରେ ସିଏ ଉପରକୁ ଆସିବ, ତାହେଲେ ଆମେ ବିସ୍କିଟ୍କୁ ଫ୍ରାଏ କରିବା। ଏଇ ବିସ୍କିଟ୍କୁ ବେଶୀ ଗରମ ତେଲରେ ଫ୍ରାଏ କରିବେନି, ନହେଲେ ଭିତରେ କଞ୍ଚା ରହିଯାଇଥାଏ ଆଉ ଉପରେ ଜଲ୍ଦି ଫ୍ରାଏ ହେଇଯାଇଥାଏ, ଲାଲ ହେଇଯାଇଥାଏ। କଡ଼େଇରେ ଯେତିକି ଜାଗା ଅଛି ସେତିକି ହିଁ ପକାଇବା ବିସ୍କିଟ୍ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 3ରୁ 4 ମିନିଟ୍ ଯାଏଁ ଚାରିପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିବା। 2 ମିନିଟ୍ ହେଇସାରିଲା ପରେ ଆକୁ ଆମେ ଓଲଟେଇବା। ବିସ୍କିଟ୍ର ସାଇଜ୍ ଆପଣ ଏଠି ଦେଖିପାରୁଥିବେ, ଡବଲ୍ ହେଇଯାଇଛି। ଯେତେବେଳେ ଆପଣ ବିସ୍କିଟ୍ ତିଆରି କରିବେ ନା, ସେତେବେଳେ ଆର ସାଇଜ୍କୁ ଛୋଟ କରି ବନେଇବେ, ନହେଲେ ଇଏ ଫୁଲିକି ଡବଲ୍ ହେଇଯାଇଥାଏ। କ୍ରେକ୍ସ ଆସିଯାଇଛି ବିସ୍କିଟ୍ରେ, ଆପଣ ଦେଖିପାରୁଥିବେ। କ୍ରେକ୍ସ ଆସିଲେ ଏଥିରେ ଡରିବାର ନାହିଁ। ବିସ୍କିଟ୍ରେ କ୍ରେକ୍ସ ଆସିଲେ ହିଁ ଆମର ବିସ୍କିଟ୍ ଫ୍ରାଏ ହେଇଥାଏ ଭଲସେ ଆଉ ଖାସ୍ତା ବି ତିଆରି ହେଇଥାଏ। ଏ ସମୟରେ ହାଲକା ହାତରେ ଓଲଟେଇବେ, ନହେଲେ ବିସ୍କିଟ୍ ବହୁତ ସଫ୍ଟ ଥାଏ, ଭାଙ୍ଗିବାର ଚାନ୍ସ ଥାଏ। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର କଲର୍ ଆସିଯାଇଛି ବିସ୍କିଟ୍ରେ ଆଉ ଭଲସେ ଫ୍ରାଏ ବି ହେଇଯାଇଛି। ଏବେ ଆକୁ ଆମେ ଆଉ ବେଶୀ ସମୟ ଫ୍ରାଏ କରିବାନି, ଆକୁ ବାହାର କରିନେବା। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଇ ବିସ୍କିଟ୍କୁ ମଇଦାରେ ନ ବନେଇକି ଗହମର ଅଟାରେ ବି ବନେଇ ପାରିବେ। ମେଜରମେଣ୍ଟ କିନ୍ତୁ ସେମ୍ ରହିବ। ଯେମିତି ମେଜରମେଣ୍ଟରେ ମୁଁ ବନେଇଛି ନା, ସେଇଭଳି ଯଦି ଆପଣ ମେଜର କରିକି ସବୁ ଜିନିଷ ପକାଇବେ ନା, ତ ବିସ୍କିଟ୍ ବହୁତ ସୁନ୍ଦର ଭାବରେ ତିଆରି ହେଇଯାଇଥାଏ ଆଉ ବହୁତ ସୁଆଦିଆ ବି ଲାଗିଥାଏ। ଯେମିତି ମାର୍କେଟରେ ବିସ୍କିଟ୍ ମିଳିଥାଏ ନା, ତାର ସ୍ୱାଦ ବି ସେମିତି ଲାଗିଥାଏ। ସେମ୍ ପ୍ରୋସେସ୍ରେ ସବୁ ବିସ୍କିଟ୍ ଗୁଡ଼ିକୁ ଆମେ ଫ୍ରାଏ କରିକି ରେଡ଼ି କରିନେବା। ଆଉ ବିସ୍କିଟ୍କୁ ଫ୍ରାଏ କରିସାରିଲା ପରେ ଯେକୌଣସି ପେପର୍ ଉପରେ ବିସ୍କିଟ୍କୁ ରଖିବା, ତାହେଲେ ଏକ୍ସଟ୍ରା ଅଏଲ୍ ସବୁ ବାହାରି ଯିବ ଆଉ ଖାସ୍ତା ବି ବନିବ। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, କ୍ରିସ୍ପି, ଟେଷ୍ଟି ଆଉ ମଜେଦାର ବିସ୍କିଟ୍ ରେଡ଼ି ହେଇଯାଇଛି। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ମଜେଦାର ଲାଗିଥାଏ। ଯେମିତି ମାର୍କେଟରେ ବିସ୍କିଟ୍ ମିଳିଥାଏ ନା, ଆର ସ୍ୱାଦ ସେମିତି ହିଁ ଲାଗିଥାଏ। ତ ଗୋଟେ ଥର ଆପଣ ଏଇଭଳି ବିସ୍କିଟ୍ ଘରେ ଜରୁର ତିଆରି କରନ୍ତୁ। ଆପଣ ଏଠି ଦେଖିପାରୁଥିବେ, ବିସ୍କିଟ୍ ଭିତରେ ଯାଇକି ଭଲସେ ଫ୍ରାଇ ହେଇଛି ଆଉ କେତେ ଖାସ୍ତା ବନିଛି। ତ ଏଇ ଦୀପାବଳିରେ ଏଇଭଳି ବିସ୍କିଟ୍ ଆପଣ ଘରେ ଜରୁର ତିଆରି କରନ୍ତୁ। ଆଉ ଗୋଟେ ଥର ତିଆରି କରିକି ଏୟାରଟାଇଟ୍ କଣ୍ଟେନରରେ ଭରିକି ଆପଣ ମାସେରୁ 2 ମାସ ଯାଏଁ ୟାକୁ ଖାଇପାରିବେ, ଏନ୍ଜୟ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରିବେ। ଆଉ ଏମିତିଆ ନୂଆ ନୂଆ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye bye and take care.